ଆଜି ଆମେ ଦଶମ ଶ୍ରେଣୀର ହୋଇଥିବା ଗଣିତ ପରୀକ୍ଷାର ସେଟ୍ ବିର ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ମୁଁ ଖାଲି ଆନ୍ସର୍ କହିଦେବି, ତୁମେମାନେ ଏଗୁଡ଼ା ଦେଖିଦେବ। ସେଟ୍ ବିର 1 ନମ୍ବରର ଆନ୍ସର୍ ହେବ ଅପସନ୍ ଡି, 3025। 2 ନମ୍ବରର ଆନ୍ସର୍ ହେବ option D, m plus n by 2। 3 ନମ୍ବରର ଆନ୍ସର୍ ହେବ ଅପସନ୍ ସି, 3/11। ତାପରେ 4 ନମ୍ବରର ଆନ୍ସର୍ ହେବ ଅପସନ୍ ସି, ବେଗକ୍ଷୟ ଦୂରତା। 5 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, ବଢ଼ିଯିବ। 6 ନମ୍ବରର ଆନ୍ସର୍ ହେବ, 6 ନମ୍ବର ଆନ୍ସର୍ ଅପସନ୍ ଏ, 60 ଡିଗ୍ରୀ। 7 ନମ୍ବରର ଆନ୍ସର୍ ହେବ ଅପସନ୍ ଡି, 4:3। 8 ନମ୍ବରର ଆନ୍ସର୍ ହେବ option B, BD into BC। ତାପରେ 9 ନମ୍ବରର ଆନ୍ସର୍ ହେବ option C, n by 2 whole into 7 plus 5 n। ତାପରେ 10 ନମ୍ବରର ଆନ୍ସର୍ ହେବ ଅପସନ୍ ସି, ଏଇଟା ହେବ -2। ତାପରେ 11 ନମ୍ବରର ଆନ୍ସର୍ ହେବ ଅପସନ୍ ବି, ଏଇଟା ହେବ 12 ସେମି। ତାପରେ 12 ନମ୍ବରର ଆନ୍ସର୍, ଏଇଟା ପ୍ରଶ୍ନ ଭୁଲ ଅଛି, ପ୍ରଶ୍ନ ଠିକ୍ ଅଛି, ଅପସନ୍ରେ ନାହିଁ ଆନ୍ସର୍। ଅପସନ୍ ହେବ 880, ତେଣୁ ଏଇଟା ସମସ୍ତଙ୍କୁ ଗ୍ରେସ୍ ଦିଆଯିବ। ତାପରେ 13 ନମ୍ବରର ଆନ୍ସର୍ ହେବ ଅପସନ୍ ଡି, ଏଇଟା ହେବ 4। ତାପରେ 14 ନମ୍ବରର ଆନ୍ସର୍ ହେବ option C, x plus 2 whole into x minus 1 is equal to x square minus 2 x minus 3। ତାପରେ 15 ନମ୍ବର, 15 ନମ୍ବର ଆନ୍ସର୍ ହେବ ଅପସନ୍ ବି, 6 ମିଟର। 16 ନମ୍ବରର ଆନ୍ସର୍ ହେବ 3.16 second, option B। 17 ନମ୍ବରର ଆନ୍ସର୍ ହେବ ଅପସନ୍ ବି, ଏଇଟା ହେବ 1.5 ସେମି, ଅପସନ୍ ବି, 17 ନମ୍ବର। 18 ନମ୍ବର, 18 ନମ୍ବର ଆନ୍ସର୍ ହେବ ଅପସନ୍ ସି, 4.5 ସେମି। 19 ନମ୍ବର, 19 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଏଇଟା ହେବ -1.5। 20 ନମ୍ବର, 20 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଏଇଟା ହେବ 0.76। 21 ନମ୍ବର, 21 ନମ୍ବର ଆନ୍ସର୍ ହେବ option B, cos 60 plus theta। 22 number, ତାପରେ 22 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଏଇଟା ହେବ 12 ମିଟର। ତାପରେ 23 ନମ୍ବର, 23 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଏଇଟା ହେବ minus x square plus 3 x minus 3 is equal to 0। 24 number, 24 number answer ହେବ ଅପସନ୍ ବି, ବୀଜଦ୍ୱୟ ବାସ୍ତବ ଓ ଅସମାନ, ବାସ୍ତବ ବା ହେଇଯାଇଛି ଆଉ। ତାପରେ 25 ନମ୍ବର, 25 ନମ୍ବର ଆନ୍ସର୍ ହେବ option D, root 3 plus 1 by 2 root 2। ତାପରେ 26 ନମ୍ବର, 26 ନମ୍ବର ଆନ୍ସର୍ ହେବ ଅପସନ୍ ଏ, କସ୍ 10 ଡିଗ୍ରୀ। 27 ନମ୍ବର, 27 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଏଇଟା ହେବ 9 ସେମି। ତାପରେ ଯିବା 28 ନମ୍ବର, 28 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, 6 ସେମି। 29 ନମ୍ବର, 29ର ଆନ୍ସର୍ ହେବ option C, 0 less or equal to probability of E less or equal to 1। ତାପରେ 30 ନମ୍ବର, 30 ନମ୍ବର ଆନ୍ସର୍ ହେବ ଅପସନ୍ ବି, 2/3। 31, 31 ନମ୍ବର ଆନ୍ସର୍ ହେବ option C, 2 cos alpha into sine beta। ତାପରେ 32, 32 ନମ୍ବର ଆନ୍ସର୍ ହେବ ଅପସନ୍ ସି, 15/2 ମିଟର। ତାପରେ ଯିବା 33 ନମ୍ବର, 33 ନମ୍ବର ଆନ୍ସର୍ ହେବ ଅପସନ୍ ଏ, 20 ସେମି। 34 ନମ୍ବର, 34 ନମ୍ବରର ଆନ୍ସର୍ ହେବ 11 root over of 149 meter, option B ହେବ ଠିକ୍ ଆନ୍ସର୍। 35 ନମ୍ବର, 35 ନମ୍ବର ଆନ୍ସର୍ ହେବ option B, alpha square plus beta square। ତାପରେ 36 ନମ୍ବରକୁ ଯିବା। 36 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1/2। 37, 37 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଏଇଟା ହେବ 1.5 ସେମି। 38, 38 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। ତାପରେ 39 ନମ୍ବରକୁ ଯିବା।
39 ନମ୍ବର କ'ଣ ହେବ? ଅପସନ୍ ଏ, ଏଇଟା ହେବ ଏଟା 14। 40 ନମ୍ବର, 40 ନମ୍ବର ହେବ ଅପସନ୍ ଏ, 1/7। 41, 41 ନମ୍ବର ହେବ ଅପସନ୍ ବି, 10:9। 42, 42 ନମ୍ବର ହେବ ଅପସନ୍ ସି, 7568 ବର୍ଗ ସେମି। ତାପରେ 43 ନମ୍ବରକୁ ଯିବା। 43 ନମ୍ବର ଆନ୍ସର୍ କେତେ ହେବ? Option A, 2। 44, 44 number answer କେତେ ହେବ? ଅପସନ୍ ଡି, 16ତମ। 45, 45 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଏଇଟା ହେବ 13:5। 46, 46 ନମ୍ବର ଆନ୍ସର୍ ହେବ option C, tan A plus cot B। 47, 47 number answer ହେବ ଅପସନ୍ ସି, 3 ସେକେଣ୍ଡ। ତାପରେ 48 ନମ୍ବର, 48 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାପରେ 49 ନମ୍ବର, 49 ନମ୍ବର ଆନ୍ସର୍ ହେବ ଅପସନ୍ ସି, 158। ତାପରେ 50 ନମ୍ବର, 50 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଏଇଟା ହେବ 8।